ଆଳୁ ଆସିଥିଲା ବେଙ୍ଗଲରୁ, ଆମେ ଆନନ୍ଦରେ ଖାଇଲେ। ଅଣ୍ଡା ଆସିଥିଲା ଆନ୍ଧ୍ରରୁ, ଆମେ ସ୍କୁଲରେ ବାଣ୍ଟିଲେ। ଯଦି ଆଗାମୀ ସିଏମ ଆସନ୍ତି ତାମିଲନାଡୁରୁ, ତାକୁ ଓଡ଼ିଆ ବି ଗ୍ରହଣ କରିବେ। ନିଜତ୍ୱ ଏଠି ହଜି ଯାଇଛି, ଦଳ ପ୍ରେମ ଖାଲି ବାଇଆ କରିଛି। ଟଙ୍କା 500, ମଦ ମାଉଁସ ଏତିକି ପାଇଲେ ନାଚି ଯାଉଛି। ଶାସନଟା ଓଡ଼ିଆ ନ ଜାଣିଥିବା ଲୋକ କରୁଥିଲା, ନହେଲେ ଅଣ ଓଡ଼ିଆଟେ କରିବ। ଏ ଶାସନଟା ଓଡ଼ିଆ ନ ଜାଣିଥିବା ଲୋକଟା କରୁଥିଲା, ନହେଲେ ଅଣ ଓଡ଼ିଆଟେ କରିବ। ସିଏ ଚିଟଫଣ୍ଡରେ ଲୁଟୁଥିଲା, ଇଏ ନହେଲେ ପିସି ଆକାରରେ ଖାଇବ। ତାଙ୍କ ସମୟରେ ଖଣି ପାଣି ଡାଲି ଲୁଟ ହେଉଥିଲା, ଇଏ କିଛି ନୂଆ ଉପାୟରେ ଲୁଟିବ। ଶାସନ କଳ ସମାନ ରହିବ। ଯିଏ ବିରୋଧ କରିବ ସିଏ ବନ୍ଧା ହବ, ତାକୁ ଝିଅ କେସରେ ଫସା ହବ। ସଚ୍ଚୋଟ ବିରୁଦ୍ଧରେ କେସ୍ କରିବାକୁ ରାଣ୍ଡିଙ୍କର ଏଠି ଅଭାବ ନାହିଁ। ପତେଇ ଟିଭି ସାମ୍ବାଦିକା ଗଣିକା ବି ହୋଇପାରେ I&PR ରୁ ଏଡ୍ ପାଇଁ। ସରକାରୀ ଗୁଣ୍ଡାଙ୍କ ଇସାରାରେ ଥାନାକୁ ଯାଇ କେସ୍ କରିପାରେ। ଓଡ଼ିଆ ରକ୍ତରେ ଲେଖା ଅଛି ପରା, ଇଲେକ୍ସନ ପରେ ଦାଦନ ଯିବ। ସେ ଓଡ଼ିଆ ହଉ କି ଅଣ ଓଡ଼ିଆ, ସେଥିରୁ କଣ ଲାଭ ମିଳିବ? ଶାସକ ଓଡ଼ିଆ ହେଉ ବା ଅଣ ଓଡ଼ିଆ, କିଛି ବି ଫରକ ନାହିଁ। ସ୍ୱାର୍ଥମେଧ ଯଜ୍ଞ ଆହୁତି ରୂପରେ ଜଳୁଥାଏ ନୀତି ଓଡ଼ିଆ ଭାଇ। ଶାସକ ଓଡ଼ିଆ ହେଉ କିମ୍ବା ଅଣ ଓଡ଼ିଆ, କିଛି ବି ଫରକ ନାହିଁ। ସ୍ୱାର୍ଥମେଧ ଯଜ୍ଞରେ ଆହୁତି ରୂପରେ ଜଳୁଥାଏ ନୀତି ଓଡ଼ିଆ ଭାଇ। ଶଙ୍କର ମାଡ ଜାଗା ଦେଖି ବାଜିବ ସଲିଡ ବାଜିବ।